ଆଉ ଆଦିବାସୀ ଝିଅମାନଙ୍କୁ, ଯୋଉ ଯୋଉ ଝିଅମାନେ ଆସୁଥିବେ, ଆପଣ ଭାବନ୍ତୁ, ଆଉ ଗୋଟେ ପୁରୁଷକୁ ମାରି ଦଉଛନ୍ତି ତ ଝିଅମାନଙ୍କ ସାଙ୍ଗରେ ଶୋଉନଥିବେ କିମ୍ବା ତାଙ୍କୁ ନେଇ କୋଉଠି ବିକ୍ରି କରୁନଥିବେ ବୋଲି କଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ସେ ଯୋଉ ଲୋକ ବ୍ରହ୍ମଚାରୀ ବୋଲି ନିଜକୁ କହୁଛି, ସିଏ ଲୋକକୁ ତ ନିଜେ ନୂଆ ନୂଆ ଝିଅ ଦରକାର, ଟଙ୍କା ଦ୍ୱାରା ହଉ କି ପାୱାର ଦ୍ୱାରା ହଉ। ଆଉ ଅଚ୍ୟୁତ ସାମନ୍ତ ଏତେ ସବୁ ପରେ ବି ଆପଣ ଥରେ ଭାବନ୍ତୁ, କେବେ ବି ଆସିକି ମିଡିଆରେ ଷ୍ଟେଟମେଣ୍ଟ ରଖିଲେଣି କି ନାଇଁ ମୁଁ ସଚ୍ଚା ବୋଲି କହିଲେଣି? ଶିକ୍ଷା ପାଇଁ ଲୋକ ମୂଲ ଲାଗିକି ବି ପିଲାମାନଙ୍କୁ ପାଠ ପଢ଼ାନ୍ତି ଯେ ପିଲାମାନେ ପାଠ ପଢ଼ିଲେ ଆଗାମୀ ଭବିଷ୍ୟତ ଗଢ଼ିବେ। ପିଲାମାନେ ପାଠ ପଢ଼ିଲେ, ଯେଉଁ ବାପା ମା ମାନେ ପାଠ ପଢ଼େଇ ପାରନ୍ତିନି, ପିଲାମାନଙ୍କୁ ଭଲ ଭଲ ଶିକ୍ଷାନୁଷ୍ଠାନକୁ ଦିଅନ୍ତି ଯେ ସେମାନେ ଆମ ପିଲାକୁ ମଣିଷ କରିଦେବେ। ସେଇଭଳିଆ ଗୋଟେ କଳା ଚରିତ୍ରର କାହାଣୀ ଆପଣଙ୍କ ସାମ୍ନାକୁ ଆସିଛି। ଆପଣମାନେ ଦେଖିବେ, କିଟ୍ ବୋଲି ଏଡ଼େ ବଡ଼ ପ୍ରତିଷ୍ଠାନ, ଏଡ଼େ ବଡ଼ ଅଚ୍ୟୁତ ସାମନ୍ତ, ଏଡ଼େ ବଡ଼ ନାଁ। ଲୋକ କହନ୍ତି ଯେ 40,000 ପିଲାକୁ ସେ ମାଗଣା ଆଣିକି ଖାଇବା ପାଇଁ ଦଉନାହାନ୍ତି, ଲୋକ ଦେଇପାରିବେନି। ଆଉ ଅଚ୍ୟୁତ ସାମନ୍ତ ନିଜକୁ କହୁଛନ୍ତି ଯେ ମୁଁ ଜଣେ ବ୍ରହ୍ମଚାରୀ, ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରେ, ମୁଁ ଜଣେ ବ୍ରହ୍ମଚାରୀ। ସେ କୋଉ ହିସାବର ବ୍ରହ୍ମଚାରୀ ଟିକେ ଆମେ ଏ ପର୍ଯ୍ୟନ୍ତ ଆଜ୍ଞା ଜାଣିପାରୁନୁ। ସେ କୋଉ ହିସାବର ବ୍ରହ୍ମଚାରୀ, ଯିଏ ନୂଆ ନୂଆ ଝିଅ ପ୍ରତିଦିନ ରାତିରେ ଖୋରାକ ବୋଲିକି ଖୋଜେ, ନୂଆ ନୂଆ ଝିଅମାନଙ୍କୁ ଧରିକି ଶୁଏ, ସିଏ ପୁଣି କୋଉ ରେଟ୍ର ବ୍ରହ୍ମଚାରୀ ହେଇଗଲେ? ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନ, କାନୁନ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ସାଇଲେଣ୍ଟ ଅଛି ଅଚ୍ୟୁତ ସାମନ୍ତଙ୍କ ପ୍ରତି। ପଇସା ପାଇଁ ସାଇଲେଣ୍ଟ ଅଛି କି ସାଧାରଣ ଲୋକଙ୍କ ଲୁହ ତାଙ୍କୁ ଦେଖାଯାଉନି ସେଥିପାଇଁ ସାଇଲେଣ୍ଟ ଅଛି? 25 ବର୍ଷର ସରକାର ଏତେ ସାମ୍ରାଜ୍ୟ ଦେଇ ଦେଇଗଲା, ଯୋଉ ସାମ୍ରାଜ୍ୟକୁ ଆଜି ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ ଭିଣି ଭିଣି ଖାଉଛନ୍ତି, ଭିଣି ଭିଣି। ଆଦିବାସୀ ଲୋକଙ୍କର ଅର୍ଗାନ ଗୁଡାକୁ ନେଇକି ଆଜ୍ଞା ବାହାରେ ବିକ୍ରି କରୁଛନ୍ତି। କହୁଛନ୍ତି ନା କ'ଣ ଆଦିବାସୀ ଲୋକଙ୍କୁ ମୁଁ ଶିକ୍ଷା ଦଉଛି। ଆଉ ଆଦିବାସୀ ଝିଅମାନଙ୍କୁ, ଯୋଉ ଯୋଉ ଝିଅମାନେ ଆସୁଥିବେ, ଆପଣ ଭାବନ୍ତୁ, ଆଉ ଗୋଟେ ପୁରୁଷକୁ ମାରି ଦଉଛନ୍ତି ତ ଝିଅମାନଙ୍କ ସାଙ୍ଗରେ ଶୋଉନଥିବେ କିମ୍ବା ତାଙ୍କୁ ନେଇକି କୋଉଠି ବିକ୍ରି କରୁନଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ସେ ଯୋଉ ଲୋକ ବ୍ରହ୍ମଚାରୀ ବୋଲି ନିଜକୁ କହୁଛି, ସିଏ ଲୋକକୁ ତ ନିଜେ ନୂଆ ନୂଆ ଝିଅ ଦରକାର। ଆଉ ଗୋଟେ କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଭାବୁଥିବେ ଯେ କାହାର ଅର୍ଗାନ ଯଦି ଚେଞ୍ଜ କରାହେଉଛି, ସେ ଅର୍ଗାନ ଗୁଡ଼ା କିପରି ଭାବରେ ଚେଞ୍ଜ କରାହେଉଛି, କୋଉ ମେଡିକାଲରେ ଚେଞ୍ଜ କରାହେଉଛି? ଆଜ୍ଞା, ଆପଣମାନେ ଜାଣି ରଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ ୟାକୁ ନେଇକି ଆଜ୍ଞା ଚାରି ଜଣ ପିଲାଙ୍କୁ ପୋଷିବା ପାଇଁ ଲୋକଙ୍କର ଷ୍ଟାଣ୍ଡାର୍ଡ ହଉନି। 40,000 ମାଗଣା ପିଲାକୁ ଇଏ ପାଠ ପଢଉଛନ୍ତି, ମାଗଣା ଚଳଉଛନ୍ତି, ମାଗଣା କରୁଛନ୍ତି। ଆପଣ କେବେ ନନକୁ ପ୍ରଶ୍ନ ପଚାରୁଛନ୍ତି? ଗାଡ଼ିର ପାର୍ଟ ବିକିଲା ଭଳିଆ ଲୋକଙ୍କର, ଆପଣଙ୍କୁ ଆଉ ଥରେ ଶ୍ରେଷ୍ଠ ପ୍ରଶ୍ନ ବୁଝେଇ ଦଉଛି, ଗାଡ଼ିର ପାର୍ଟ ବିକିଲା ଭଳିଆ ଏମାନେ ନେଇକି ଲୋକମାନଙ୍କର ଅର୍ଗାନ କହିଲେ ଏମାନଙ୍କର କିଡନୀ, ହାର୍ଟ, ସେମାନଙ୍କର ବ୍ଲଡ ପର୍ଯ୍ୟନ୍ତ ବି ଛୋଟ ଛୁଆଙ୍କର ଏମାନେ ବିକ୍ରି କରିଦଉଛନ୍ତି। ଏମାନେ କେବଳ ଟଙ୍କା ପାଇଁ, କେବଳ ଟଙ୍କା ପାଇଁ ଏଗୁଡ଼ା ସବୁ ବିକ୍ରି କରିକି ସମାଜରେ ଗୋଟେ ସିମ୍ପାଥି ନେଇକି ଗୋଟେ ଡେରିଂ ବାଜ ଚଲେଇଛନ୍ତି ସମାଜ ଭିତରେ କି ନେଇ ଆମର କେହି କିଛି କରିପାରିବେନି, ଆମର କେହି କିଛି କରିପାରିବେନି, କେହି ଆମକୁ ହାତ ଲଗେଇ ପାରିବେନି। କାହା ବଳରେ ବଳିଆନ ଅଚ୍ୟୁତ ସାମନ୍ତ? କ'ଣ ପାଇଁ ଏ ସଂସ୍କୃତି ଧର୍ମକୁ ନଷ୍ଟ କରିବା ପାଇଁ ଗୋଟେ ନୂଆ ପ୍ରକାରର ଗୋଟେ ସେଡ୍ୟୁଲ ସେମାନେ ତିଆରି କରିଛନ୍ତି? ତାପରେ ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଜାଣିଥିବେ କି ନାହିଁ, କିଟ୍ରେ ଆଗରୁ ଏଇଟା ନୂଆ ଘଟଣା ନୁହଁ। କିଟ୍ରେ ଆ ପୂର୍ବରୁ ଅନେକ ଜିନିଷ ଆସିଛି ଆପଣମାନଙ୍କ ସମ୍ମୁଖକୁ। ଆପଣମାନେ ଜାଣନ୍ତି ଯେ କିଟ୍ରେ କ'ଣ ଚାଲିଛି, କିନ୍ତୁ କିଛି ଦିନ ଖବର ଚାଲିଲା ପରେ ଖବର ଲୁଚିଯାଏ ଆଉ ଖବରର ଇତିହାସ ପୃଷ୍ଠାକୁ ସବୁ ବନ୍ଦ କରିଦିଆଯାଏ। ଏଠି କ'ଣ ଚାଲେ, ଏଠି କ'ଣ ହୁଏନି, ଏଗୁଡ଼ା ସବୁ ଆପଣ ଜାଣନ୍ତି। ବିଦ୍ରୋହୀ ତିଆରି ହୁଅନ୍ତି, କିନ୍ତୁ ବିଦ୍ରୋହ କରିପାରନ୍ତି ନାହିଁ। ବିଦ୍ରୋହୀ ଏଠି ଅଜସ୍ର ବିଦ୍ରୋହୀ ତିଆରି ହୁଅନ୍ତି, କିନ୍ତୁ ଏଠି ବିଦ୍ରୋହ କରିପାରନ୍ତି ନାହିଁ। ସେମାନଙ୍କ ମଗ ହାଡ଼କୁ ବଙ୍ଗେଇ ଦିଆଯାଏ, ଟଙ୍କା ଦ୍ୱାରା ହଉ କି ପାୱାର ଦ୍ୱାରା ହଉ। ଆଉ ଅଚ୍ୟୁତ ସାମନ୍ତ ଏତେ ସବୁ ପରେ ବି ଆପଣ ଥରେ ଭାବନ୍ତୁ, କେବେ ବି ଆସିକି ମିଡ଼ିଆରେ ଷ୍ଟେଟମେଣ୍ଟ ରଖିଲେଣି କି ନାଇଁ ମୁଁ ସଚ୍ଚା ବୋଲି କହିଲେଣି? ଏଯାଏ କେବେ ସେ ପଚାରୁଛନ୍ତି ଯେ କାହିଁକି ସେ ପିଲା ମରିଗଲା? ଖାଲି ବଡ଼ ବଡ଼ିଆ ଲୋକମାନଙ୍କୁ ବିଦେଶରୁ ଆଣିକି ଏ ନିରୀହ ଆଦିବାସୀ ପିଲାମାନଙ୍କୁ ଦେଖେଇକି ଲକ୍ଷ ଲକ୍ଷ କୋଟି ଟଙ୍କାର ଠକେଇ କରୁଛନ୍ତି। ଆଉ ଯେଉଁ କହୁଛନ୍ତି ଯେ ମୁଁ ମାଗଣା ଏଗୁଡ଼ା ସବୁ କରୁଛି, ଆପଣମାନେ ଭାବନ୍ତୁ, 25 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଠାରୁ ଅନୁଦାନ ପାଉଛନ୍ତି ଇଏ, 8 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରୁ ପାଉଛନ୍ତି। ତା ବ୍ୟତୀତ ଖାଦ୍ୟଠୁ ଆରମ୍ଭ କରିକି, ପିଲାଙ୍କର ପଢ଼ିବାଠୁ ଆରମ୍ଭ କରିକି ପିନ୍ଧିବା ଯାଏ ସବୁ କିଛି ଏନଜିଓ ମାନେ ଡୋନେଟ୍ କରନ୍ତି। ଆଉ ବାହାର ଦେଶର ଯେଉଁ ଯେଉଁ ଲୋକ ଆସନ୍ତି, ଶହ ଶହ କୋଟି ଡଲାରର ସେମାନେ ଚେକ୍ ଦେଇକି ଯାଆନ୍ତି, ଯୋଉ ଚେକ୍ରେ ଆଜି ବଳିଆନ ଅଚ୍ୟୁତ ସାମନ୍ତ। ବିଚାର ଆପଣମାନଙ୍କର। ପୁଣି ଗୋଟେ ନୂଆ ଏପିସୋଡ ନେଇକି ଆସିବି, ସେଇ ଅଚ୍ୟୁତ ସାମନ୍ତଙ୍କ ଏପିସୋଡ।